ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଦାଖ ସୀମାରେ ଭାରତ ଓ ଚୀନ ସେନା ପୁଣି ମୁହାଁମୁହିଁ। ପେଙ୍ଗାଙ୍ଗ ହ୍ରଦ ନିକଟରେ ଚୀନର ଅନୁପ୍ରବେଶ ଉଦ୍ୟମ। ଭାରତ ସୀମାରେ ପୁଣି ଅନୁପ୍ରବେଶ ଉଦ୍ୟମ କରିଛନ୍ତି ଚୀନ ସୈନିକ। ଆଉ ଚେତାବନୀ ଦେବାକୁ ଯାଇ ଭାରତୀୟ ଯବାନ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପୂର୍ବ ଲଦାଖ ସେକ୍ଟର ଏଲ୍ଏସି ନିକଟରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ଫାୟାରିଂ ହୋଇଛି। ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଅନୁସାରେ ଭାରତୀୟ ସେନା ସୋମବାର ପେଙ୍ଗାଙ୍ଗ ଉପତ୍ୟକାର ଦକ୍ଷିଣ ଅଞ୍ଚଳରେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲା। ଏହି ସମୟରେ ପାଟ୍ରୋଲିଂ କରୁଥିବା ଚୀନ ସେନା ପକ୍ଷରୁ ଭାରତୀୟ ଯବାନଙ୍କ ସହ କଥାବାର୍ତ୍ତା କରିବାକୁ ବଢ଼ିଥିଲେ। ଆଉ ଜବାବରେ ଭାରତୀୟ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ଚୀନ ସେନା ପକ୍ଷରୁ ବି ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଏଲ୍ଏସିରେ ଗୁଳିମାଡ଼ ନେଇ ପ୍ରତିକ୍ରିୟା ରଖିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଅଧରାତିରେ ଚୀନ ସେନା ହିଁ ଗୁଳିମାଡ଼ କରିଛି। ଭାରତୀୟ ସେନା ପକ୍ଷରୁ ସୀମାରେ ଗୁଳିମାଡ଼ କରାଯାଇନି। ଆଉ ଏଲ୍ଏସିରେ ଭାରତ ସେନା ସଂଯମତା ବଜାୟ ରଖି କୌଣସି ପ୍ରକାରର ଜବାବ ଦେଇନାହିଁ। ଭାରତୀୟ ସେନାର କହିବା କଥା, ଭାରତ ଏଲ୍ଏସିରେ ଉତ୍ତେଜନା କମ୍ କରିବାକୁ ପ୍ରତିବଦ୍ଧ ଅଟେ। ହେଲେ ଚୀନୀ ସେନା ଆଗକୁ ବଢ଼ିବାରେ ଲାଗିଥିଲେ। ବାରମ୍ବାର କଥାବାର୍ତ୍ତା ସତ୍ତ୍ୱେ ଚୀନ ସେନା ସୀମା ଉଲ୍ଲଂଘନ କରିବାରେ ବ୍ୟସ୍ତ ରହୁଛି। ପୂର୍ବରୁ ଚୀନର ସରକାର ମିଡିଆ ଏଲ୍ଏସିରେ ଭାରତୀୟ ସେନା ସୀମା ଉଲ୍ଲଂଘନ ନେଇ ଅଭିଯୋଗ କରିଥିଲା। ସେପଟେ ଚୀନୀ ସେନା ସହ ସଂଘର୍ଷ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଯାଇଛି। ଗତ 10 ଦିନ ଭିତରେ ଚୀନୀ ସେନା ଅନେକ ଥର ଭାରତୀୟ ସୀମାରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଛି। ହେଲେ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଛି। ସୀମାରେ ସ୍ଥିତି ଉତ୍ତେଜନାମୂଳକ ଥିବା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।
भारत और चीनी सेना के बीच अप्रैल से स्टैंड ऑफ शुरू है एलएसी के ऊपर लद्दाख में, और हमने गलवान का इंसिडेंट देखा था। उसके बाद भी इतने हमारे मिलिट्री लेवल के टॉक्स हो गए हैं, इतने डिप्लोमेटिक लेवल के टॉक्स हो गए हैं, लेकिन अभी तक चाइना ने डी एस्केलेशन करने का ये शुरुआत नहीं की है। तो जो लेवल के टॉक्स हो रहे हैं हमारे, जिस स्तर पर हमारी बातचीत हो रही है, उस स्तर पर आप अग्री करते हैं कि हाँ, हम डीएस्केलेट करेंगे, लेकिन आपके जो ट्रूप्स है, चीनी ट्रूप्स, वो अंदर हमारे सीमा के अंदर आने की कोशिश करते हैं। तो इस प्रकार की जो धोखाधड़ी है ये चाइना में पहले से है और हमने हाल ही में ब्लैक टॉप के ऊपर कंट्रोल हासिल किया हुआ है और वहां से हमको चीनी सेना का मूवमेंट दिखता है।
पूर्वी लद्दाख में भारत और चाइना को लेकर तनाव बराबर बना हुआ है। अभी रिपोर्ट है कि वहां पर फायरिंग हुई है। फायरिंग वैसे हवा में हुई है, किसी कैजुअल्टी की रिपोर्ट नहीं है। इस रिपोर्ट की पुष्टि अभी नहीं की जा सकती। ये मुमकिन है कि चाइना का ये प्रोपेगेंडा हो ताकि वो दुनिया को बताएं कि भारतीय सेना वो टेंशन बढ़ा रही है और जो भी कुछ वो करना चाहते हैं उसकी पहल का श्रेय वो भारत को देना चाहते हैं।
ये ब्लैक टॉप पे जो हिंदुस्तान की आर्मी बैठी हुई है, उसके कारण हम चुशूल सेक्टर में, सब सेक्टर में जितने भी चाइनीज़ के कैंप, मिलिट्री कैंप्स हैं, उसको बाय फायर और बाय ऑब्जर्वेशन डोमिनेट कर रहे हैं। चीन को ये पसंद नहीं है। चीन समझता है कि उसका पूरा मूवमेंट यदि ऑब्जर्वेशन में है तो वो कुदृष्टि नहीं कर पाएगा और हमारी तरफ नहीं बढ़ पाएगा। इसीलिए वो किसी भी हालत में हिंदुस्तान की आर्मी को ब्लैक टॉप से हटाना चाहता है और इसीलिए ये जो कल का वारदात हुआ है, इसी परिप्रेक्ष्य में देखने की ज़रूरत है। चीन बौखलाया हुआ है कि यदि इसी तरह हर एक माउंटेन टॉप हिंदुस्तान के ऑक्यूपेशन में रहेगा तो वो कुछ भी नहीं कर पाएगा।
ବର୍ତ୍ତମାନ ଚୀନ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ମନୋଭାବ ପୋଷଣ କରି ଭାରତକୁ ଗୋଟେ ଲେସନ ଶିଖେଇବାକୁ ବା ଯାହାକୁ ଓଡ଼ିଆରେ ଆମେ କହିପାରିବା ପାନେ ଶିଖେଇବାକୁ ଚାହୁଁଛି, ତାହା ଦ୍ୱାରା ଏତିକି ଜିନିଷ କ୍ଲିୟର ହେଇଯାଇଛି ଯେ କମାଣ୍ଡର ଲେବୁଲ ଡିସ୍କସନଠୁ ଆରମ୍ଭ କରି ଆପଣ ରକ୍ଷାମନ୍ତ୍ରୀ ଲେବୁଲ ପର୍ଯ୍ୟନ୍ତ ଗଲା ପରେ ମଧ୍ୟ ଯୋଉ ଉତ୍ତେଜନାର ସ୍ଥିତି ଅଛି, ତା ଦେହରେ କୌଣସି ପ୍ରକାରର ନ୍ୟୁନ ହଉନାହିଁ। Point number 1. Point number 2, ଆପଣଙ୍କୁ ବୁଝିବାର ଅଛି ଯେ ଚାଇନା ଏଟା କାହିଁକି କରିବାକୁ ଚାହୁଁଛି। ଚାଇନାର ମେଜର ଲକ୍ଷ୍ୟ ରହୁଛି ଯେ ଭାରତକୁ ଦେହବଳ ଦେଖେଇ ବୁଲିଂ କରି କିଭଳି ଭାବରେ ଆମେ ଅଟକେଇ ଦେଇପାରିବା ଯେ ଭାରତ ଆଉ ଚାଇନାର କମ୍ପିଟିସନ ବା ପ୍ରତିଦ୍ୱନ୍ଦିତା କରିପାରିବ ନାହିଁ। ପ୍ରଥମ କଥା ହଉଛି ତିନୋଟି ଜିନିଷ ଏଠି ଅଛି, ମେଜର ତିନୋଟି ଜିନିଷ କୋଉଥିପାଇଁ ଚାଇନା ଏଭଳି ଭାବରେ ବ୍ୟବହାର କରୁଛି ଆମକୁ ବୁଝିବାର ଅଛି। Point number 1, Dalai Lama. Point number 2, Pak occupied Kashmir, Pakistan ଅଧିକୃତ କାଶ୍ମୀର। ଥାର୍ଡ ପଏଣ୍ଟ ହଉଛି ଅଷ୍ଟ୍ରେଲିଆ, ଜାପାନ, ସାଉଥ କୋରିଆ ଆଉ ଆମେରିକା ସହିତ ମିଶି ଏକ ମେଣ୍ଟ ଗଠନ କରି ଚାଇନାକୁ ଘେରିବା। ତେଣୁ ଚାଇନା ବର୍ତ୍ତମାନ ଚାଇନାର ଲୋକ ସମାଜରେ ଭାରତ ପ୍ରତି ଏକ ନେଗେଟିଭ ଇମେଜ ପୋର୍ଟ୍ରେ କରିସାରିଛନ୍ତି। ଆଉ ସେ ଇମେଜରେ ଭାରତକୁ ଯେପର୍ଯ୍ୟନ୍ତ ସେମାନେ ଗୋଟେ ଦଣ୍ଡ ଶିକ୍ଷା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତ ସଜାଡି ହେବନି ବୋଲି ତାଙ୍କ ମନରେ କଥା ଆସିଛି।
ଭାରତ ଚୀନ ବିବାଦ ଭିତରେ ରୁଷ ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏସସିଓ ବୈଠକରେ ସାମିଲ ହେବାକୁ ମସ୍କୋ ଯିବେ ଜୟଶଙ୍କର। ମସ୍କୋରେ ଭାରତ ଚୀନ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଆସନ୍ତା 10 ତାରିଖରେ ହେବାର ସମ୍ଭାବନା ରହିଛି। ଏଥିପାଇଁ ଚାରିଦିନିଆ ରୁଷ ଗସ୍ତରେ ଯିବେ ବୈଦେଶିକ ମନ୍ତ୍ରୀ। ନିକଟରେ ମସ୍କୋର ଭାରତ ଏବଂ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ବସିଥିଲା। ରୁଷ ଯିବା ରାସ୍ତାରେ ଜୟଶଙ୍କର ଇରାନରେ ଆଜି ଅଟକିବାର କାର୍ଯ୍ୟକ୍ରମ ରହିଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲା ଆଜି ତୃତୀୟ ଦିନରେ ଏନ୍ସିବିରେ ହାଜର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାର ମାମଲାରେ ରିୟାଙ୍କୁ ଏନ୍ସିବି ଅଧିକାରୀ ମାରାଥନ ଜେରା ଚଳାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା ରିୟାଙ୍କୁ ଗିରଫ କରିପାରେ ଏନ୍ସିବି। ଗତକାଲି ଦ୍ୱିତୀୟ ଦିନରେ ରିୟାଙ୍କୁ ପଚରାଉଚରା କରିଥିଲା ଏନ୍ସିବି। 2 ଦିନ ଭିତରେ ରିୟାଙ୍କୁ 10 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛନ୍ତି ଏନ୍ସିବିର ଅଧିକାରୀ। ସେଭଳି ସୁଶାନ୍ତ ମୃତ୍ୟୁ ମାମଲାରେ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କାଙ୍କ ସମେତ ଆର୍ଏମ୍ଏଲ୍ ହସ୍ପିଟାଲର ଡାକ୍ତର ଏବଂ ଅନ୍ୟ କିଛି ଲୋକଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି Riya. NDPS Act and Telemedicine Practice Guidelines 2020ର ଉଲ୍ଲଂଘନ କରି ପ୍ରିୟଙ୍କାଙ୍କ ପକ୍ଷରୁ ଡାକ୍ତର ତରୁଣ କୁମାରଙ୍କ ଲିଖିତ ଏକ ପ୍ରେସ୍କ୍ରିପ୍ସନ ପଠାଇଥିବା ନେଇ ଅଭିଯୋଗ ଆଣିଛନ୍ତି ରିୟା। ତେବେ ଏହାକୁ ଖଣ୍ଡନ କରିଛନ୍ତି ସୁଶାନ୍ତଙ୍କର ପରିବାର ଓକିଲ। ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି କହିଛନ୍ତି ଯେ ଏଭଳି ଘଟଣା ତାଙ୍କୁ ଭାଙ୍ଗିପାରିବ ନାହିଁ। ଏହା ଏକ ମିଥ୍ୟା ଅଭିଯୋଗ ବୋଲି ସେ କହିଛନ୍ତି। ସୁଶାନ୍ତଙ୍କର ପରିବାର ଓକିଲ ବିକାଶ ସିଂ କହିଛନ୍ତି, ରିୟାଙ୍କ ପକ୍ଷରୁ ଦାଖଲ ମାମଲା ସୁପ୍ରିମକୋର୍ଟ ଆଦେଶର ଅବମାନନା। ଡାକ୍ତରଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ମାମଲା ରୁଜୁ ହୋଇପାରିବ ନାହିଁ। ଏନେଇ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଅବମାନନା ଆବେଦନ କରିବେ ବୋଲି ସେ କହିଛନ୍ତି। ସିବିଆଇ ମାମଲାର ତଦନ୍ତ କରୁଥିବା ବେଳେ ମୁମ୍ବାଇ ପୋଲିସ ମାମଲା ରୁଜୁ କରିଛି।
जो बांद्रा पुलिस ने एफआईआर दर्ज की है, वो बिल्कुल बेबुनियादी है, बिल्कुल इलीगल है और सुप्रीम कोर्ट की ऑर्डर की अवहेलना है। सुप्रीम कोर्ट ने जो एफआईआर दर्ज करने की लिबर्टी दी थी, वो सिर्फ उस लिबर्टी उसके बारे में दी थी जो उनका इंक्वेस्ट प्रोसीडिंग चल रहा था, जो उनका इन्वेस्टिगेशन चल रहा था, जो भी 174 की प्रोसीडिंग उन्होंने स्टार्ट की थी। अगर उस प्रोसीडिंग के दौरान कोई कॉग्निजेबल ऑफेंस अगर उनको नजर आता तो एफआईआर दर्ज करके वो उसको भी सीबीआई को भेजने का उनका उत्तरदायित्व था। सुप्रीम कोर्ट ने कभी भी ये लिबर्टी अक्यूज को नहीं दी थी कि वो एक एफआईआर दर्ज करें, क्योंकि इस तरह का एफआईआर दर्ज होना सुप्रीम कोर्ट के पहले कई जजमेंट में, खास करके टीटी एंथनी के जजमेंट में बाध्य है। एक बार जब एक एफआईआर दर्ज हो जाती है एक इंसिडेंट के मामले में, तो उसके बाद कोई भी स्टेटमेंट अगर आपको देना है तो 162 में उसी एफआईआर के अंदर आप दे सकते हैं। रिया चक्रवर्ती जो इस एफआईआर के माध्यम से कहना चाह रही है, वो सीबीआई को अपने स्टेटमेंट में दे सकती थी और सीबीआई उस स्टेटमेंट को अगर समझता कि हाँ, इसमें कोई अहमियत है या इसमें कोई तथ्य है, तो उसको सीबीआई अपने चार्जशीट में उसको कंसिडर करता।
ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବିରୋଧରେ ମାମଲା ରୁଜୁ କଲା ଶିବସେନା IT cell. ଥାନେ ପୋଲିସର ଏନେଇକି ଅଭିଯୋଗ ହୋଇଛି। ମୁମ୍ବାଇକୁ ପାକ୍ ଅଧିକୃତ କାଶ୍ମୀର କହିବା ଅଭିଯୋଗରେ ଏହି ମାମଲା ରୁଜୁ କରିଛି ଶିବସେନା IT cell. Mumbai police ଏବଂ ମହାରାଷ୍ଟ୍ରକୁ ନେଇ କଙ୍ଗନା ବିବାଦୀୟ ବୟାନ ଦେଇଥିବା ଶିବସେନା IT cell ଅଭିଯୋଗ କରିଛି। ସେପଟେ କଙ୍ଗନାଙ୍କ ଅଫିସକୁ ସିଲ୍ କରିଛି ବିଏମ୍ସି। ଏନେଇକି ନୋଟିସ୍ ମଧ୍ୟ ଦେଇଛି ବିଏମ୍ସି, ଯେଉଁଥିରେ ନକ୍ସା ମୁତାବକ କଙ୍ଗନାଙ୍କ ଅଫିସ ହୋଇନଥିବା ଦର୍ଶାଯାଇଛି। ଅବୈଧ ଭାବରେ କଙ୍ଗନା ତାଙ୍କ ଅଫିସ ନିର୍ମାଣ କରିଛନ୍ତି। ଏନେଇ କଙ୍ଗନା ସବୁ ନିୟମ ଉଲ୍ଲଂଘନ କରିଛନ୍ତି, ଯାହା 354A ନିୟମର ଉଲ୍ଲଂଘନ ବୋଲି କହିଛନ୍ତି ବିଏମ୍ସି। ଆଉ ଅନ୍ୟପକ୍ଷରେ କଙ୍ଗନାଙ୍କୁ କାଟେଗୋରୀ ସୁରକ୍ଷା ମିଳିବ ବୋଲି ମୁମ୍ବାଇ ସ୍ଥିତ ତାଙ୍କର ଘରେ ପହଞ୍ଚିଛନ୍ତି ସିଆର୍ପିଏଫ୍ର ଯବାନମାନେ। ଆସନ୍ତାକାଲି ମୁମ୍ବାଇ ଆସିବେ କଙ୍ଗନା ରଣାୱତ।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସୁରକ୍ଷା ମାଗିଲେ ବର୍ଷା, ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରୀଘାଟ ଥାନାରେ ଆଜି ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହାପରେ ମହିଳା ପୋଲିସ ପକ୍ଷରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ଅନୁଭବଙ୍କ ଦୁଇ ସହଯୋଗୀ ବର୍ଷାଙ୍କ ଭିଡିଓଗ୍ରାଫି କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଏହାପରେ 100 ନମ୍ବରକୁ ଫୋନ୍ କରି ପୋଲିସ ସୁରକ୍ଷା ମାଗିଥିଲେ ବର୍ଷା। ଏହାପରେ ଅନୁଭବଙ୍କ ଘରେ ଥାନା ପୁରୀଘାଟ ପୋଲିସ ପହଞ୍ଚିଥିଲେ। ସେପଟେ ଅନୁଭବ କହିଛନ୍ତି କି ବର୍ଷା ଯଦି ତାଙ୍କ ଘରେ ଅସୁରକ୍ଷିତ ମନେ କରୁଛନ୍ତି, ତାହେଲେ ସେ ନିଜର ବାପଘରକୁ ଯାଉନାହାନ୍ତି କାହିଁକି? ତେବେ ଶାଶୁଘରେ ରହିବାକୁ ଚାହୁଁଛନ୍ତି ବର୍ଷା, ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ ବୋଲି ବର୍ଷାଙ୍କର ଓକିଲ କହିଛନ୍ତି।
7/9/2020 ଦିନ 2:40ରେ ଯେତେବେଳେ ତାଙ୍କର ରୋଷେୟା ବର୍ଷା ତ ବର୍ତ୍ତମାନ ଅନୁଭବ ବାବୁଙ୍କ ଘରେ ଅଛନ୍ତି, ତାଙ୍କର ରୋଷେୟା ସେ ଆସି ଯେତେବେଳେ ଖାଦ୍ୟ ଦେଲା 2:40ରେ, ସେତେବେଳେ ଅନୁଭବ ବାବୁଙ୍କର ତାଙ୍କର ଜଣେ ସହଯୋଗୀ ସୁଜିତ ଦଳେଇ ବୋଲିକିରି ସେ ଗୋଟେ ଭିଡ଼ିଓ କରିବା ପାଇଁ ତାଙ୍କର ମୋବାଇଲରେ ସେ ତାଙ୍କ ବେଡରୁମ୍ରେ ପଶିକିରି ଚାହିଁଲେ ଏବଂ କଲେ ମଧ୍ୟ। ବର୍ଷା ତାଙ୍କୁ କହିଲେ, ତମେ ଏଗୁଡ଼ା କାହା ଇନଷ୍ଟ୍ରକ୍ସନରେ କରୁଛ, କାହା ନିର୍ଦ୍ଦେଶରେ ଏସବୁ ଚାଲିଛି, ଏସବୁ କାହା ନିର୍ଦ୍ଦେଶରେ ତମେ କାହିଁକି କରୁଛ? ସେ କିଛି ଶୁଣିଲେ ନାହିଁ ଆଉ ସେ କରିଚାଲିଲେ। ତାଙ୍କର ଅନ୍ୟତମ ସହଯୋଗୀ ଖଗେନ୍ଦ୍ର ସେ ସେଇ ଦୁଆର ମୁହଁରେ ଡ୍ରଇଂ ରୁମ୍ରେ ସେ ରହିଲେ ଆଉ ଦୁଇ ଜଣ ଯାକ ଏମିତି 7-8 ମିନିଟ୍ ପର୍ଯ୍ୟନ୍ତ ସେ ତାଙ୍କର ଭିଡ଼ିଓ ଉତ୍ତୋଳନ କରିଚାଲିଲେ, ଯାହାଫଳରେ କି ବର୍ଷା ନିଜକୁ ଲଜ୍ଜିତ ମନେ କଲେ ଆଉ ନିଜକୁ ଅସୁରକ୍ଷିତ ମନେ କଲେ। ବର୍ଷା ଚାହୁଁଛନ୍ତି ଯେ ତାଙ୍କର କୁପଥଗାମୀ ସ୍ୱାମୀକୁ ସୁପଥକୁ ଆଣିବେ, ନିଜକୁ ପ୍ରୋଟେକ୍ସନ ଦେବେ ଆଇନ ଅନୁସାରେ ଏବଂ ସରକାରଙ୍କର ପୋଲିସ ଦ୍ୱାରା ନିଜକୁ ପ୍ରୋଟେକ୍ସନ ଦେଇକରି ରଖିବେ ଏବଂ ସେ ତାଙ୍କର ବିବାହକୁ ଚିରସ୍ଥାୟୀ କରିବେ। ସେଇ ଉଦ୍ଦେଶ୍ୟରେ ସେ ତାଙ୍କୁ ମାନେ ଏଇ କଥା ସେ ଯୋଉ କହିଲେ ଅନୁଭବ, ତାଙ୍କ କଥାରେ କିଛି ଯଥାର୍ଥତା ନାହିଁ। ତେଣୁ ବର୍ଷାକୁ କଦାପି ସେ ଜୋର ଜବରଦସ୍ତ ସେ ଘରୁ ବାହାର କରିପାରିବେ ନାହିଁ ଏବଂ ଅନୁଭବ ବାବୁଙ୍କ କଥାରେ ସେ ଆସିପାରିବେ ନାହିଁ।
ବର୍ତ୍ତମାନ ଦୁଇ ଜଣ ଯାକ ପକ୍ଷ ଅଦାଲତକୁ ଗଲେଣି। ଅଦାଲତରେ ମଧ୍ୟ ଏବେ ବି ସମୟ ଗଡ଼ି ଯାଇନି, ଯେହେତୁ ବର୍ଷାଙ୍କ ଓକିଲ ବି ଅଛନ୍ତି ଆଉ ଦିଲ୍ଲୀରେ ଥିବା ତାଙ୍କର ଅନୁଭବଙ୍କ ଓକିଲ ବି ଅଛନ୍ତି। ବର୍ତ୍ତମାନ ମଧ୍ୟ ଦୁଇଟି ଜାଗାରେ ଗୋଟିଏ କାଉନସିଲିଂର ବ୍ୟବସ୍ଥା ଅଛି। ଯେମିତି ଫ୍ୟାମିଲି କୋର୍ଟ ଦିଲ୍ଲୀରେ ମଧ୍ୟ କାଉନସିଲିଂର ବ୍ୟବସ୍ଥା ଅଛି, ଯେହେତୁ କାଉନସିଲିଂ ଗୋଟେ ଫ୍ୟାମିଲି କୋର୍ଟର ମ୍ୟାଣ୍ଡାଟୋରୀ ପ୍ରୋଭିଜନ। ସେହିପରି ଭାବେ ଯେଉଁଟାକି ବର୍ଷା ମଧ୍ୟ କରିଛନ୍ତି କଟକ ଫ୍ୟାମିଲି କୋର୍ଟରେ, ସେଠି ମଧ୍ୟ କାଉନସିଲିଂର ବ୍ୟବସ୍ଥା ଅଛି। ସେହିପରି ଭାବେ ଡିଭି ଆକ୍ଟରେ ମଧ୍ୟ ମିଡ଼ିଏସନର ବ୍ୟବସ୍ଥା ଅଛି। ଏଥିରେ ଯଦି ସେମାନଙ୍କର ଉଭୟ ପକ୍ଷ ଯଦି କିଛି ବୁଝା ଏଇ ଆପଣଙ୍କର ମିଡ଼ିଏସନ ମାଧ୍ୟମରେ ହେଉ ବା କାଉନସିଲିଂ ମାଧ୍ୟମରେ ହେଉ, ଯଦି କିଛି ସମାଧାନ ଆସିଯିବ, ତାହେଲେ ମୁଁ ଭାବୁଛି ଏ ଦୁଇଟି ପକ୍ଷଙ୍କ ପାଇଁ ଗୋଟେ ହିତ ହେବ। ନହେଲେ ଦେଖନ୍ତୁ, ୟାପରେ ଆପଣ କେସ୍ ମଲ୍ଟିପୁଲ୍ କରି ଚାଲିବ। ଦେଖନ୍ତୁ, ଆପଣ କାଲି ରାତିରେ ଥିଲା ଟେଲିଫୋନ୍ କଲ୍, ଆଜି ସେଟା ଆସିଗଲା ଏଫଆଇଆର୍ ଆକାରରେ। ହୁଏତ ତାକୁ ରିଟାୟାର୍ଡ କରିକି ମଧ୍ୟ ଅନୁଭବଙ୍କର ଫ୍ୟାମିଲି ମଧ୍ୟ ଏଫଆଇଆର୍ ଦେବେ। ତେଣୁ ଏଇ ଯେଉଁ ଏଟାରେ ସମାଧାନ ହେବା ହୁଏ ନାହିଁ ସାଧାରଣତଃ। ତେଣୁ କାହିଁକିନା ଯେତେବେଳେ ଗୋଟେ କେସ୍ କାଉଣ୍ଟର କେସ୍ ବା ଆପଣ କାଉଣ୍ଟର କେସ୍ ଏକ୍ଜାକ୍ଟଲି ନ କଲେ ମଧ୍ୟ କେସ୍ ଗୁଡ଼ିକ ବଢ଼ି ବଢ଼ି ଚାଲିବ। ଆପଣ ଦେଖନ୍ତୁ, ଗୋଟିଏ କାଲି ମାନେ ଯଦି ଇନସିଡେଣ୍ଟଟାକୁ ଆମେ ଦେଖିବା ଯେ କାଲି ଆପଣଙ୍କର ଗୋଟେ ଚର୍ଚ୍ଚା ହେଲା ଯେ ଏବଂ ସବୁଠୁ ବଡ଼ କଥା ହେଲା ଯେ କୌଣସି ପାର୍ଟି ତାଙ୍କ ନାଁରେ କେସ୍, ଯଦି ଧରନ୍ତୁ ସ୍ୱାମୀ ଯେଉଁ ସ୍ତ୍ରୀଙ୍କ ନାଁରେ କେସ୍ କରିଛନ୍ତି, ସ୍ତ୍ରୀ କହୁଛନ୍ତି ଯେ ମୁଁ ସେ ନୋଟିସ୍ ପାଇନି। ସେହିପରି ଭାବେ ସ୍ତ୍ରୀ ଯେଉଁ ଦୁଇଟା କେସ୍ କରିଛନ୍ତି, ତାଙ୍କୁ ମଧ୍ୟ ସ୍ୱାମୀ ପାଇନାହାନ୍ତି। କିନ୍ତୁ ଆ ଭିତରେ ଏଇ କଥାଟି, ମକଦ୍ଦମାଟି ଏତେ ଉପରକୁ ଚାଲିଗଲାଣି ଯେ ଦୁଇ ଜଣ ଯାକ ଭାରାକ୍ରାନ୍ତ ନିଶ୍ଚିତ ଭାବେ ହେବେ।
ଯେହେତୁ ଆମେ ଗୋଟେ ସମାଜରେ ରହୁଛେ, ସମାଜର କିଛିଟା ଜିନିଷକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ସମ୍ମାନ ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଆଉ ଏବେ ବି ଲିଗାଲି ଅନୁଭବଙ୍କର ୱାଇଫ୍ ଅଛନ୍ତି ବର୍ଷା। ଯାହା ବି ଆମେ ଯେତେ ଆପଣଙ୍କର ଯେତେ ମାନେ ପ୍ରୋବ୍ଲେମ୍ ହଉ କିମ୍ବା ଯେକୌଣସି ଜିନିଷ ସମସ୍ୟା ସୃଷ୍ଟି ହେଉଛି, ତାକୁ ଆମେ ଗଣମାଧ୍ୟମରେ ଦେଖୁଛେ କି ଡେଲି ଯାହା ପେପର ଖୋଲିଲେ ଆମେ ପଢ଼ୁଛେ। କିନ୍ତୁ ଏବେ ବି ଗୋଟେ ଜିନିଷ ମନେ ରଖିବାକୁ ପଡ଼େ, ଲିଗାଲି ୱାଇଫ୍ ହେଉଛନ୍ତି ବର୍ଷା ଅନୁଭବଙ୍କର।
ତ ଏଇ ସମୟରେ ଅନୁଭବଙ୍କର ଅନୁପସ୍ଥିତିରେ ଜଣଙ୍କର ବେଡରୁମ୍ ଭିତରେ ଆପଣଙ୍କ ଘରର ଷ୍ଟାଫ୍ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କର ଯେଉଁମାନେ ଅଛନ୍ତି ଘରୋଇ ସହାୟକ ଅଛନ୍ତି, ସିଏ କୋଉଭଳି ଭାବେ ପଶିକି ଗୋଟେ ଭିଡ଼ିଓ ସୁଟିଂ କରିବା, ଏଇଟା ନିହାତି ଭାବେ ଗୋଟେ ଲଜ୍ଜାଜନକ କଥା। ଏବଂ ୟା ବିରୁଦ୍ଧରେ ଯେଉଁ ଆଣିଛନ୍ତି ବର୍ଷା ଯେଉଁ କମ୍ପ୍ଲେନ୍ ଆଣିଛନ୍ତି, ସେ ମଧ୍ୟ ଦେଖନ୍ତୁ, ୟାର ମଧ୍ୟ କାର୍ଯ୍ୟାନୁଷ୍ଠାନଟା ମଧ୍ୟ ଶୀଘ୍ର ନିଆଯିବ ଯେତିକି ଆମକୁ ଆଶା ଲାଗୁଛି। କାରଣ କାହାର ବ୍ୟକ୍ତିଗତ ଜୀବନ ତ ନୁହେଁ, କାହାର ବ୍ୟକ୍ତିଗତ ମୁଭମେଣ୍ଟ ଉପରେ ଆପଣ କୌଣସି ପ୍ରକାର ସମ୍ମାନ ହାନି ହେଲା ଭଳିଆ କୌଣସି ପ୍ରକାର ମନ୍ତବ୍ୟ ଦେଇପାରିବେ ନାହିଁ। ଆଉ ଇଏ ତ ମନ୍ତବ୍ୟଠୁ ବଳି ଯାଇକି ଇଏ ଭିଡ଼ିଓ ସୁଟିଂ କରିଛନ୍ତି ସେଇ ଜାଗାରେ।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ପ୍ରସଙ୍ଗରେ ସାଂସଦ ଅନୁଭବ ମହାନ୍ତିଙ୍କର ଇସ୍ତଫା ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ତେବେ ଏନେଇକି ବିଜେପି ମହିଳା ମୋର୍ଚ୍ଚା ଅନୁଭବକୁ ଦଳରୁ ବହିଷ୍କାର କରିବାକୁ ମଧ୍ୟ ଦାବି କରିଛି। ଏହାର ପ୍ରତିବାଦରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରାଯିବା ସହ ଅନୁଭବଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଅନୁଭବ ଇସ୍ତଫା ନ ଦେଲେ ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବିଜେପି ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି।
ଯେହେତୁ ଇଏ ଏକ ରାଜନୈତିକ ଦଳରେ ଆସେ, ତାଙ୍କର ବହୁତ ଲୋକ ବି ତାଙ୍କର ଫଲୋଅର୍ସ ଅଛନ୍ତି, ତାଙ୍କୁ ବହୁତ ତାଙ୍କ ବିଚାରକୁ ମାନି ନିଅନ୍ତି। ତେଣୁ ଆମଙ୍କର ପ୍ରଧାନ ଦାବି ରହିବ ଏଭଳି ସାଂସଦକୁ ସାଂସଦ ଅଫିସରୁ କାଢ଼ନ୍ତୁ, ବହିଷ୍କୃତ କରନ୍ତୁ। ନାରୀ ଏଭଳି ଅସମ୍ମାନ ସହିବ ନାହିଁ। ଶହ ଶହ 2 କୋଟି ନାରୀ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ସାଥିରେ ଅଛନ୍ତି।
ପୋଲିସ ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ମାଲକାନଗିରି ଜୟପୁର ରାସ୍ତା ଅବରୋଧ କଲେ ଲୋକେ। ମାଲକାନଗିରି ଜିଲ୍ଲା ପାଙ୍ଗମ ସେରାଗୁଡ଼ା ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ବାଲରାଜୁ ସାହୁ। ଦୁର୍ଘଟଣାରେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ପୋଲିସ ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଘଟଣା ଘଟିଛି ମାଲକାନଗିରି ଜୟପୁର ରାସ୍ତା ଅବରୋଧ କରିଛନ୍ତି ଏନେଇକି ଲୋକମାନେ। ମାଲକାନଗିରି ଜିଲ୍ଲା ପାଙ୍ଗମ ସେରାଗୁଡ଼ା ନିକଟରେ ଦୁର୍ଘଟଣା ହୋଇଛି। ମୃତକ ଜଣେ ହେଉଛନ୍ତି ବାଲରାଜା ସାହୁ। ଦୁର୍ଘଟଣାରେ ଅନ୍ୟ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କଣ ବର୍ତ୍ତମାନ ଅପଡେଟ୍ ଖବର ଆସୁଛି ଏବଂ ରାସ୍ତାରୋକ ଯଦିଓ ଲୋକମାନେ କରିଛନ୍ତି, କଣ ଦାବି ରହୁଛି ବର୍ତ୍ତମାନ ଲୋକମାନଙ୍କର?
ଦେଖନ୍ତୁ ସ୍ନିଗ୍ଧା, ଯେଉଁଭଳି ଭାବେ ଆପଣ କହୁଥିଲେ କି ଯେ ପୋଲିସ ଗାଡିରେ ଯୋଉ ଗୋଟେ ବାଇକ୍ ଆରୋହୀଙ୍କର ଦୁର୍ଘଟଣା ହୋଇଛି, ଯୋଉ ମୁହାଁମୁହିଁ ହୋଇଛି ଏବଂ ଯୋଉ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି, ଆପଣ ସିଧାସଳଖ ଦେଖିପାରୁଥିବେ। ଯାହାର ପ୍ରତିବାଦରେ କି ଆଜି ଯୋଉ ଜୟପୁର ରହିଛି, ଜୟପୁର ଏବଂ ମାଲକାନଗିରି ମୁଖ୍ୟ ରାସ୍ତା ପୁରାପୁରି ଭାବେ ଅବରୋଧ କରାଯାଇଛି। ଆପଣମାନେ ଦେଖିପାରୁଥିବେ ପୁରାପୁରି ଭାବେ ଗାଁ ଗୁଡିକ ପୁରା ଖାଲି ରହିଛି। ହେଉଛି ପାଙ୍ଗାମ ନିକଟରେ ରହିଛୁ ଆମେ ଏବଂ ପୁରାପୁରି ଭାବେ କଥା ଯୋଉ ପୋଲିସ ଗାଡି ସହିତ ଏଇ ବାଇକ୍ ଆରୋହୀଙ୍କର ଧକ୍କା ହେଇଥିଲା ଏବଂ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁ ହେଇଥିବା ବେଳେ ଯୋଉ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯିଏକି ଘଟଣା ସମୟରେ ସେ ସ୍ଥାନରେ ପହଞ୍ଚିଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, କଣ କହିବ, କଣ ଥିଲା ଘଟଣା ପୁରାପୁରି?
ମୁଁ ଯାଉଥିଲି ଆଜ୍ଞା, କଟାମାଟିରୁ ମାଥିଲି ଆଡ଼କୁ ଯାଉଥିଲି। ମୁଁ ଆଖି ସାମ୍ନାରେ ଦେଖିଛି ଗୋଟେ ବୋଲେରୋଟେ ଓଲଟିକି ପଡ଼ିଛି। ତ ମୁଁ ଦେଖିଲି ବୋଲେରୋଟା ଓଲଟିକି ପଡ଼ିଛି, ଲୋକ ଟିକେ ଜମା ହେଇଗଲା, ଗ୍ୟାଦରିଂ ହେଇଗଲା। ପାଖରେ ଯିବାର ଦେଖୁଛି ରକ୍ତାକ୍ତ ଅବସ୍ଥାରେ ବାହାରୁଛନ୍ତି। ତ ମୁଁ ଦେଖିଲି ସେଠି ମାଥିଲି ଥାନା ଷ୍ଟାଫ୍ ଥିଲେ। ସାଙ୍ଗେ ସାଙ୍ଗେ ଗୋଟେ ବୋଲେରୋକୁ ମୁଁ ଛିଡ଼ା କରିକି କହିଲି ଆଙ୍କୁ ନେଇକି ଯାଅ। ତାଙ୍କର ବି ଆହୁରି ବି ଷ୍ଟାଫ୍ ଥିଲେ, ତାଙ୍କେ ବି ଲୋଡ୍ କଲେ। ତାଙ୍କୁ ପ୍ୟାସେଞ୍ଜର ଯେତିକି ବି ଥିଲେ ତାଙ୍କର ଷ୍ଟାଫ୍ ଗାଡ଼ିରେ ପକେଇକି ତାଙ୍କୁ ପଠେଇଲେ। କିଛି ସମୟ ଆହୁରି ଗୋଟେ 10 ମିନିଟ୍ ଗଲା ପରେ ମୁଁ ଗାଡ଼ି ପାଖକୁ ଯେତେବେଳେ ଯାଉଛି, ସେଇଠି ଦେଖୁଛି ଆଉ ଜଣେ ପଡ଼ିଛନ୍ତି, ଯିଏକି ସ୍କୁଟିରେ ଆସୁଥିଲେ, ତାଙ୍କ ସହିତ ଆକ୍ସିଡେଣ୍ଟ ହେଇଥିଲା। ପରେ ଦେଖୁଛି ସେ ସେମିତି ପଡ଼ିଛନ୍ତି ସେଠି, ସେମିତି ଛଟପଟ ହେଇକି ବୋଧେ ତାଙ୍କ ଜୀବନଟା ପଡ଼ିଛି। କିନ୍ତୁ ତାଙ୍କୁ ପଠେଇବା ଲୋକ କିଏ ନଥିଲେ।
ପୋଲିସର ଅବସ୍ଥା କେମିତି କଣ ଥିଲା ଆପଣ ଯେତେବେଳେ ପହଞ୍ଚିଥିଲେ ଗାଡି ନିକଟରେ?
ତାଙ୍କର ବି ଅବସ୍ଥା ସାଂଘାତିକ ଥିଲା, କାହିଁକି ମୁଁ ସାର୍ମାନଙ୍କୁ ଦେଖୁଥିଲି ଏପଟରୁ ବ୍ଲିଡିଂ ହଉଥିଲା, ବହୁତ ବ୍ଲିଡିଂ ହଉଥିଲା। ତ ମେ ବି ଭିତରେ ବି ଇଞ୍ଜୁରି ହେଇଥାଇପାରେ, ଯେହେତୁ ବୋଲେରୋଟା ଓଲଟି ଯାଇଥିଲା।
ଏ ଯୋଉ ରାସ୍ତା ଅବରୋଧ କରାଯାଇଛି କାହିଁକି, ଏହାର ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ତାଙ୍କ ପାରିବାରିକର ଯେତେବେଳେ ଗୋଟେ ହିଁ ମାତ୍ର ସନ୍ତାନ ତାଙ୍କର ସେ ଥିଲେ, ରୋଜଗାରକ୍ଷମ ସନ୍ତାନ ଥିଲେ। ଆଉ ଯେତେବେଳେ ତାଙ୍କ ପରିବାର ତାଙ୍କୁ ହରାଇ ସାରିଛି, ବର୍ତ୍ତମାନ ଆମ ଗ୍ରାମବାସୀ ହିସାବରେ ତାଙ୍କ ପରିବାରକୁ କିଛି ଭରଣ ଆର୍ଥିକ ସହାୟତା ଏବଂ ତାଙ୍କ ପରିବାର କୌଣସି ବ୍ୟକ୍ତିକୁ ଗୋଟେ ସରକାରୀ ଚାକିରିରେ ଉପକୃତ।
ନିଶ୍ଚିତ ଭାବେ ସ୍ନିଗ୍ଧା ଥିଲେ କି ଯେଭଳି ଭାବେ ପରିବାରର ଜଣେ ହିଁ ଯିଏକି ଭରଣ ପୋଷଣ କରୁଥିଲେ ନିଜ ପରିବାରକୁ, ତ ସେ ତାଙ୍କର ମୃତ୍ୟୁ ହେବା ପରେ ପରିବାରର ଦାୟିତ୍ୱ କିଭଳି ଭାବେ ନିଆଯିବ ଏବଂ ତାଙ୍କର ଯେଭଳି ଭାବେ ପ୍ରୋତ୍ସାହନ ରାଶି ଅଛି, ଯୋଉ ତାଙ୍କୁ କିଭଳି ଭାବେ କ୍ଷତିପୂରଣ ମିଳିବ, ତାକୁ ନେଇ ଏହି ରାସ୍ତା ଅବରୋଧ କରିଯାଇଥିବା ଯାହାକି ସ୍ଥାନୀୟ ଲୋକଙ୍କର ସୂଚନା ମିଳୁଛି।
ନିଶ୍ଚିତ ଭାବରେ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ମହେନ୍ଦ୍ର ପାଣିଗ୍ରାହୀ ଥିଲେ, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଏବଂ ସେପଟେ କିଭଳି ଭାବରେ କ୍ଷତିପୂରଣ ମିଳିପାରିବ, ଯେଉଁମାନେ ବର୍ତ୍ତମାନ ଆହତ ହୋଇଛନ୍ତି ବା ଯେଉଁ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି, ସେ ବାବଦରେ ମଧ୍ୟ ବର୍ତ୍ତମାନ ଗ୍ରାମବାସୀମାନେ ଦାବି ରଖୁଛନ୍ତି ସେମାନଙ୍କର। ଧନ୍ୟବାଦ ମହେନ୍ଦ୍ର ସବିଶେଷ ସୂଚନା ପାଇଁ। ପୁନର୍ବାର ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ ଅନୁରୋଧ। ଟ୍ରେନ୍ ଚଳାଇବା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଟ୍ରେନ୍ ଚଳାଚଳ କରିବା ନେଇକି ରେଳମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ରକୁ ଟ୍ରେନ୍ ଚଳାଚଳ ପାଇଁ ଚିଠିରେ ଧର୍ମେନ୍ଦ୍ର ଅନୁରୋଧ କରାଯାଇଛି। ପ୍ରବାସୀ ଓଡ଼ିଆଙ୍କର ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଏହି ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ସଡ଼କ ପଥରେ ଦୂରବାଟ ଯାତ୍ରା କରିବା ନିରାପଦ ହୋଇନାହିଁ, ତେଣୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। କରୋନା ଯୋଗୁଁ 9 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିଥିବା ବେଳେ ଏବେ ଜୀବିକା ସନ୍ଧାନରେ ପୁଣି ଥରେ ରାଜ୍ୟ ବାହାରକୁ ଯିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଉରକେଲାର ଶାସନ ସଚିବ ବର୍ତ୍ତମାନ ରାଉରକେଲାରେ ଶାସନ ସଚିବ ଏବଂ ରାଉରକେଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହିତ ସ୍ଥିତି ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଉପସ୍ଥିତ ଅଛନ୍ତି। ରାଉରକେଲା ଗସ୍ତରେ ଶାସନ ସଚିବ କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହ ସ୍ଥିତିର ସମୀକ୍ଷା କରିଛନ୍ତି। ଏହାସହ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବରେ କୋଭିଡ ହସ୍ପିଟାଲ ରହିଛି ରାଉରକେଲାରେ ଏବଂ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି କୋଭିଡ ରୋଗୀମାନଙ୍କୁ, ସେ ନେଇକି ସ୍ଥିତିର ସମୀକ୍ଷା କରିବା ପାଇଁ ରାଉରକେଲା ଗସ୍ତରେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ରାଉରକେଲାରେ କୋଭିଡ ମୁକାବିଲା କରାଯାଉଛି ଏବଂ ବିଶେଷ କରିକି କୋଭିଡ ହସ୍ପିଟାଲ ମାନଙ୍କରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ। ଅମିୟ, କ'ଣ ସୂଚନା ଆସୁଛି ବର୍ତ୍ତମାନ ଏ ନେଇକି?
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଦେଖିବା ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ କରୋନା ଆକ୍ରାନ୍ତ ସଂଖ୍ୟା ଯଦି ଦେଖିବା ଆମେ ଆଜିକା ଡେଟ୍ରେ ଯୋଉ ରହିଛି 4500 ଉପରେ ପାଖାପାଖି ପହଞ୍ଚିଗଲାଣି ଯୋଉ ପଜିଟିଭ କେସ୍। ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ଗୋଟେ ଭଲ କଥା ସୁସ୍ଥ ହାର ମଧ୍ୟ ସେଇ ହିସାବରେ ମଧ୍ୟ ବୃଦ୍ଧି ପାଇଛି। ତେବେ ଯୋଉ କୋଭିଡ ହସ୍ପିଟାଲ ମାନଙ୍କର ଯୋଉ ଚିକିତ୍ସା ହଉଛନ୍ତି, ରୋଗୀମାନେ ଚିକିତ୍ସା ହଉଛନ୍ତି, କିଭଳି ବ୍ୟବସ୍ଥା ରହିଛି, ସେମାନଙ୍କୁ ସଠିକ ଚିକିତ୍ସା ମିଳୁଛି କି ନାହିଁ, ଆଉ କରୋନାକୁ କିଭଳି ଭାବେ କଣ୍ଟ୍ରୋଲ କରିହବ, ସେ ନେଇ ଯୋଉ ମୁଖ୍ୟ ଶାସନ ସଚିବ ରହିଛନ୍ତି ଅସିତ ତ୍ରିପାଠୀ, ଆଉ ତାଙ୍କ ସହିତ ଯୋଉ ରହିଛନ୍ତି ଅତିରିକ୍ତ ଶାସନ ସଚିବ ସ୍ୱାସ୍ଥ୍ୟ ଯୋଉ ରହିଛନ୍ତି ପ୍ରଦୀପ ମହାପାତ୍ର, ସେ ଆଜି ଆସି ପହଞ୍ଚିଛନ୍ତି ରାଉରକେଲାରେ, ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିଛନ୍ତି। ଏହାପରେ ସେ ହାଇଟେକ୍ କୋଭିଡ ହସ୍ପିଟାଲ ତଥା ଯୋଉ ଅନ୍ୟାନ୍ୟ ଯୋଉ କୋଭିଡ ହସ୍ପିଟାଲ ରହିଛି, କୋଭିଡ ସେଣ୍ଟର ରହିଛି, ତାହା ପରିଦର୍ଶନ କରିଛନ୍ତି। ଏହାପରେ ଆଉ ଯୋଉ ଜିଲ୍ଲାପାଳ ଆଉ କମିଶନରଙ୍କ ସହିତ ମଧ୍ୟ ଆଉ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଯୋଉ କୋଭିଡ ନିୟନ୍ତ୍ରଣକୁ ନେଇ କିମ୍ବା କୋଭିଡକୁ କେମିତି କଣ୍ଟ୍ରୋଲ କରିହବ ସେ ଉପରେ ଏକ ସମୀକ୍ଷା ବୈଠକ ମଧ୍ୟ କରିବାର କାର୍ଯ୍ୟକ୍ରମ ଅଛି। ତେବେ ସମସ୍ତ ଜିଲ୍ଲା ତଥା ଜିଲ୍ଲା ଆଖପାଖରେ ଯୋଉ ସ୍ଥିତି ରହିଛି କରୋନାର, ସେ ସ୍ଥିତି ଉପରେ ଆଜି ସମସ୍ତ ବିଷୟରେ ଆଲୋଚନା ହବ। ଆଉ କିଭଳି ଏହା ଉପରେ ରୋକ ଲଗାଯାଇ ପାରିବ କିମ୍ବା ଅନ୍ୟାନ୍ୟ କଣ ଏହା ଉପରେ ସୁବିଧା ଦିଆଯାଇ ପାରିବ ଲୋକମାନଙ୍କୁ, ସେ ସମ୍ପର୍କିତ ସମସ୍ତ ତଥ୍ୟ ଆଜି ଆଲୋଚନା କରିବେ ସ୍ନିଗ୍ଧା।
ତେବେ କେଉଁ କେଉଁ ଦିଗ ଉପରେ ଆଲୋଚନା କରାଯିବ ଏବଂ କ'ଣ ସ୍ଥିତିର ଅନୁଧ୍ୟାନ କରିବେ ଏବଂ ଯାହା ସୂଚନା ମିଳୁଥିଲା କି କୋଭିଡ ହସ୍ପିଟାଲ ପରିଦର୍ଶନ କରିବେ, ତ ତାଙ୍କ ସହିତ ଆଉ କେଉଁ କେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସେ ବାବଦରେ କ'ଣ ସୂଚନା ରହିଛି?
ନିଶ୍ଚିତ ଭାବେ ସ୍ନିଗ୍ଧା, ମୁଖ୍ୟତଃ କୋଭିଡ ନିୟନ୍ତ୍ରଣ ଉପରେ ଯାହା ଆମ ପାଖରେ ସୂଚନା ଅଛି, କୋଭିଡ ନିୟନ୍ତ୍ରଣ ଉପରେ ଆଲୋଚନା ହବ। କାରଣ ଯୋଉ ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ କରୋନାର ସ୍ଥିତି ରହିଛି, ନିଶ୍ଚିତ ଭାବେ ଆମେ ଦେଖିବା ସଙ୍ଗୀନ ରହିଛି। କାରଣ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି। ଆଉ ସବୁଠୁ ଯଦି ଦେଖିବା ରାଉରକେଲା ସହରର ସ୍ଥିତି ସଙ୍ଗୀନ ରହିଛି। ୟା ପୂର୍ବର ରିପୋର୍ଟ ତଥା ଆଜିର ରିପୋର୍ଟ କିମ୍ବା ୟା ଯୋଉ ସମସ୍ତ ରିପୋର୍ଟକୁ ଯଦି ଅନୁଧ୍ୟାନ କରାଯିବ, ତେବେ ରାଉରକେଲା ସହରର ପ୍ରତ୍ୟେକ ଜାଗାରୁ ପଜିଟିଭ କେସ୍ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ଯାହାକୁ ନେଇ ଏକ ପ୍ରକାର ଚିନ୍ତାର ମଧ୍ୟ ସ୍ଥାନୀୟ ପ୍ରଶାସନ। କିନ୍ତୁ ଧୀରେ ଧୀରେ ଯୋଉ ପଜିଟିଭ କେସ୍ କମିବାରେ ଲାଗିଛି। ୟା ଛଡା ଯୋଉ ଆଣ୍ଟିଜେନ ଟେଷ୍ଟ ମଧ୍ୟ ବଢାଯାଇଛି, ସ୍ୱାବ କଲେକ୍ସନ ମଧ୍ୟ ବଢାଯାଇଛି, ଏ ସମସ୍ତ ଦିଗ ଉପରେ ଆଲୋଚନା ହବ। ଆଉ ଯୋଉ ନୂଆ କୋଭିଡ ସେଣ୍ଟର।
ନିଶ୍ଚିତ ଭାବରେ ଧନ୍ୟବାଦ। ଅମିୟ ରଞ୍ଜନ ପରିଡ଼ା ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଧନ୍ୟବାଦ ଅମିୟ ସବିଶେଷ ସୂଚନା ପାଇଁ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।